ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ଭଲରେ ଆଣ୍ଡ ଖୁସିରେ ଥିବେ। ଆଉ ଗୋଟେ ବ୍ଲଗ୍ସ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ସ୍ପେଶାଲି ତୁମମାନଙ୍କୁ ଅଭିନନ୍ଦନ। ଆଉ ବାକି ରହିଲା ଆମର 1K subscriber ଯେବେ କମ୍ପ୍ଲିଟ୍ ହେଇଥିଲା, ମୁଁ କିଛି ସ୍ପେଶାଲି କରିନଥିଲି। ବାକି ଭିଡ଼ିଓ ତୁମ ପାଖକୁ ଅପଲୋଡ଼ କରିଥିଲି କି ମୋ ଫାର୍ଷ୍ଟ ବ୍ଲଗ୍ରେ, ବଟ୍ 1K subscriber complete ହେଇଥିଲା, ସ୍ପେଶାଲି ଆମେ ଗୋଟେ Q&A video ଆଣୁଛେ। ତ ଯେଉଁମାନେ Q&A ଭିଡ଼ିଓର କିଛି ବି ପଚାରିବା ପାଇଁ ଚାହୁଁଛ ନା ମୋତେ, ତ ପ୍ଲିଜ୍ କମେଣ୍ଟ କରିବ କି ଯାହା ବି କିଛି ପଚାରିବା ପାଇଁ ଚାହୁଁଛ, ମୋତେ କମେଣ୍ଟ କରିବ। ତ ବହୁତ ଜଲ୍ଦି ଆମର Q&A video ଆସୁଛି। ତ Q&A ଭିଡ଼ିଓରେ ସମସ୍ତଙ୍କୁ ଯିଏ ଯାହା ପଚାରିଥିବେ ରିପ୍ଲାଏ ମିଳିଯିବ। ବାକି ଏବେ ମୁଁ ବାସ୍ ଶୋଇକି ବ୍ରସ୍ କରିକି ଉଠିକି, ମାନେ ବ୍ରସ୍ କରିକି ଆସିଲି। ଏବେ ମେଡ଼ିସିନ ଖାଇବି, ତାପରେ ଗାଧୋଇବା ପାଇଁ ଯିବି। ଏମିତି ଦେଖିପାରୁଥିବେ। ବାକି ଚାଲନ୍ତୁ, ମୁଁ ମେଡ଼ିସିନ ଖାଇବି ଆଉ ମେଡ଼ିସିନ ଖାଇକି ଆସିଲା ପରେ ଗାଧେଇବି। ଗାଧେଇ ଆସିଲା ପରେ ତୁମ ସହିତ ମୁଁ ମିଟ୍ କରୁଛି, କଥା ହେଉଛି। ଆମର ଗୋଟେ ଛୁଆଟେ ଦେଖ ଅଛି, ଦେଖ, ନିଜେ ନିଜେ ସଜ ହେଉଛି, ଦେଖୁଛ? ଇଏ କିଏ କହିଲ? ଇଏ ହେଉଛି ମୋ ଭାଣିଜୀ। ଦେଖ କେମିତି ସଜ ହେଇଗଲା, ଦେଖ। ତ ଫାଇନାଲି ମୁଁ ଗାଧେଇକି ଆସିଗଲି। ଏବେ ଆକ୍ଚୁଆଲି ଆମେ ଯିବାର ଅଛି ଗାଡ଼ି ପୂଜା କରିବା ପାଇଁ ତାରିଣୀ ମନ୍ଦିର। ସେଇଟା ପଡ଼ୁଛି ମାନେ ବାଲେଶ୍ୱର ଗୋପାଳପୁର ଭିତରେ, ମାନେ ମଝିରେ ଆସିବା ଭିତରେ, ସେ ମଝା ମଝିରେ ପଡ଼ିବ, ସିଜଙ୍ଗ ପାଖରେ ତାରିଣୀ ମନ୍ଦିର। ଆଉ ଏଠି ଦେଖନ୍ତୁ ମୋ ମା କେମିତି ସଜ ହେଉଛି। ମା ଜିନ୍ଦଗିରେ କେବେ ସଜ ହେଇଥିଲି ନା? ମୋ ମା ଦେଖୁଛ ନା କେତେ କ୍ୟୁଟ୍ ଦେଖିବା ପାଇଁ? ସତରେ ଦେଖ, ଦେଖନି ମୋ ମା କେତେ କ୍ୟୁଟ୍ ଦେଖିବା ପାଇଁ ନା? କମେଣ୍ଟ କରିବ ହେଲା, ମୋ ମା କେତେ କ୍ୟୁଟ୍। ଏବେ ଚାଲନ୍ତୁ, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତାପରେ ବାହାରିବା। ବାପା ବି ଯିବେ ସେପଟେ ଗାଧୋଇବା ପାଇଁ। ଆଉ ଚାଲ, ରେଡ଼ି ହେଇସାରିଲା ପରେ ତୁମମାନଙ୍କୁ ଦେଖାଉଛି। ଫାଇନାଲି ଗାଇସ୍, ମୁଁ ରେଡ଼ି ହେଇଗଲି। ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି। ଏବେ ଯିବା ଟିକେ ମନ୍ଦିରକୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ଆସିଲା ପରେ ତୁମ ସହିତ କଥା ହେଉଛି। ଏଇଟା ଆମର ଠାକୁର ଘର, ଏମିତି ଠାକୁର। ଏବେ ଆମେ ନେଇକି ଯିବା ଏଠି ଦୀପଟା, ଦୀପ ଆଉ ଫୁଲ ଧୂପ ନେଇକି ଯିବା। ତାନି ତାନି ଧ ଫୁଲ ଆଉ ଏ ଧୂପଟା ଧ, ମୁଁ ଦୀପ ଧରୁଛି ହେଲା। ଚାଲ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର, ଆମ ନାୟିକା ଚଣ୍ଡୀ ମନ୍ଦିର। ଏଠି ହେଉଛି ମହାଦେବ ମନ୍ଦିର ଆଉ ତା ସାଇଡ଼୍ରେ ଦେଖ ହନୁମାନ ମନ୍ଦିର ଏଠି। ବାକି ବାସ୍ ଏମିତି ଏଠି ଗଡ଼ିଆ ଆମ ଘର ଏଇଠି ଆଗରେ। ବାକି ଏଠି ହେଉଛି ଆମ ସ୍କୁଲ। ବହୁତ ମାନେ ଆମ ଘର ପାଖରେ ଏଠି ମନ୍ଦିର, ତିନି ତିନିଟା ମନ୍ଦିର ଆପଣ ଦେଖିପାରୁଥିବେ। ବାସ୍ ସେଇ ମନ୍ଦିରକୁ ଯାଇଥିଲି, ବଟ୍ ମନ୍ଦିର ଦେଖେଇ ପାରିଲିନି ମୁଁ। ବାକି ମନ୍ଦିର ତ ମୁଁ ଦେଖେଇ ପାରିଲିନି, ବାକି କାହିଁକିନା ଲୋକ ଥିଲେ, ନନା ବି ଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ବାକି ଯେଉଁଠି ତାରିଣୀ ମନ୍ଦିର ଯିବା, ସେଠି ମୁଁ ତୁମମାନଙ୍କୁ ସିଓର ଦେଖେଇବି କି ସେଠି ଆମ ଗାଡ଼ି ପୂଜା କେମିତି କ'ଣ ହେଉଛି, ଇଏ କରୁଛି। ତ ବାସ୍ ଏମିତି ଦେଖନ୍ତୁ, ଆମ ଏଇଠି ଆମ ଘର, ଏଇଠି ଆଉ ସ୍କୁଲ ବି। ଆମ ଗାଡ଼ି ଦେଖ, ଆକ୍ଚୁଆଲି ଆମ କକାଙ୍କ ବାଇକ୍ ଏଇଟା ହେଉଛି, ଆମ ବାଇକ୍ ନୁହେଁ। ଆପଣ ଭାବୁଥିବେ କି ଏଇଟା ହେଉଛି ଆମ ବାଇକ୍, ଏଇଟା ଆମ ବାଇକ୍ ନୁହେଁ, ଏଇଟା କକାଙ୍କ ବାଇକ୍ ଆଉ ଏଇଟା ହେଉଛି ଆମ ଗାଡ଼ି। ତ ମୋ ବାପା ନେଇକି ଯିବେ ଗାଡ଼ିଟାକୁ, ମୁଁ ନେଇକି ଯିବି ବାଇକ୍କୁ, ଗ୍ଲେମର ବାଇକ୍। ତ ବାଇକ୍କୁ ନେଇକି ମୁଁ ଯିବି, ବାପା ଆମ ଗାଡ଼ି ନେଇକି ଯିବେ। ତ ଚାଲନ୍ତୁ, ତାରିଣୀ ପାଖକୁ ଯାଇକି ତୁମ ସହିତ ଦେଖାହେଉଛି। ତ ଫାଇନାଲି ସମସ୍ତେ ରେଡ଼ି ହେଇଅଛି, ଏବେ ଯିବା ତାରିଣୀ ମନ୍ଦିର। ବାପା ଏବେ ଗାଡ଼ି କାଢ଼ୁଛନ୍ତି, ଦେଖନ୍ତୁ, ବାହାରକୁ ଗାଡ଼ି କାଢ଼ିବେ। ମୁଁ ବି ମୋ ବାଇକ୍କୁ ବି ବାହାରକୁ କାଢ଼ିବି। ବାକି ଯିବା ଆମେ। ଫାଇନାଲି ଗାଇସ୍, ଆସି ପହଞ୍ଚି ଯାଇଛି ଆମେ ତାରିଣୀ ପାଖରେ। ତ ଏବେ ମୁଁ ଜଷ୍ଟ ବାଇକ୍ ଲଗେଇକି ଆସିଲି। ବାପା ବି ସେଠି ବାଇକ୍ ଲଗେଇଛନ୍ତି, ଦେଖ ଏଠି ବାଇକ୍ ଲଗାଉଛନ୍ତି।
ବାକି ଏମିତି ନଜାରା। ବହୁତ ଲୋକ ଆଜି, ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ବି ଅଛି। ତ ସମସ୍ତଙ୍କର ବାଇକ୍, ଗାଡ଼ି ଫାଡ଼ି ପୂଜା କରିବା ପାଇଁ ଆସିଛନ୍ତି ସମସ୍ତେ। ତ ଚାଲନ୍ତୁ, ପୂଜା ହେଲା ବେଳେ ତୁମକୁ ଦେଖେଇବି କେମିତି ପୂଜା ହେଉଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏତେ ଯେ ଖରା ବାଟରେ, ପୁରା ଭୟଙ୍କର ଖରା ପୁରା। ଫିର୍ ବି ଆମେ ପୂଜା ଫୂଜା କରିକି ଆସିଗଲୁ, ଘରେ ଏବେ ପହଞ୍ଚିଛୁ ଫିଲହାଲ। ଏବେ ମା ଭୋଗ ସେଠି ପ୍ରସାଦ ଲଗେଇକି ଆଣିଛନ୍ତି, ଏଠି ଭୋଗ କରିବେ। ତ ଭୋଗ କରିବେ ମା। ତ ଭୋଗ କରିସାରିଲା ପରେ ମୁଁ ପ୍ରସାଦ ଟିକେ ପାଇବି, କାହିଁକିନା ସକାଳ ପୁରା ଉପାସ ଅଛି, ତ ପ୍ରସାଦ ପାଇବି। ତ ଚାଲନ୍ତୁ, ଭୋଗ ହେଇସାରିଲା ପରେ ଭୋଗ ଦେଖେଇବି। ଆଉ ବେଲୁନ୍ ବି ବାଟରେ ଆଣିଲେ ଆମେ ଗାଡ଼ିକି ଟିକେ ସଜେଇବା ପାଇଁ, ବେଲୁନ୍ ବାହାରେ ଟାଙ୍ଗିବା ପାଇଁ ବେଲୁନ୍ ବି ଆଣିଛେ। ବେଲୁନ୍ ଫୁଙ୍କି ଗାଡ଼ିରେ ବି ଟାଙ୍ଗିବି। ତ ଚାଲନ୍ତୁ ଦେଖିବା। ମୋ ମା ଏଠି ବସିକି ଭୋଗ କରୁଛି, ମାନେ କାଟୁଛି, ଭୋଗ କରାଯିବ। ଆଉ ଆମର ଏଠି ଚିଲ୍ଲର ପାର୍ଟି ଗ୍ୟାଙ୍ଗ ସବୁ ବେଲୁନ୍ ଫେଲୁନ୍ ଫୁଙ୍କିକି ପୁରା ଗାଡ଼ିକି ପୁରା ସଜେଇ ଦେଲେଣି। ଆମ ଗାଡ଼ି ଦେଖ, ପୁରା ବେଲୁନ୍ ପୁରା ସଜା ହେଇଯାଇଛି। ତ ଫାଇନାଲି ଭୋଗ ଆସିଗଲା, ଏବେ ଭୋଗ ଖାଇବା। ଦେଖନ୍ତୁ ଭୋଗ, ବାସ୍ ଭୋଗ ଏବେ ଖାଇବା। ଆଉ ଭୋଗ ଖାଇବା ପୂର୍ବରୁ ମୁଁ ତୁମମାନଙ୍କୁ ପୁଣି ଥରେ କହୁଛି କି 1K specially Q&A video ଆସିଛି, ମାନେ 2-3 ଦିନ ଭିତରେ। ତ ଯାହାକୁ ବି ଯାହା ବି କିଛି ପଚାରିବାର ଅଛି ତ କମେଣ୍ଟ କର, ପଚାରିପାର କିଛି ବି, ଯାହା XYZ ଯାହା ବି କିଛି ପଚାରିବା ପାଇଁ ତୁମେ ଚାହୁଁଛ, କମେଣ୍ଟରେ ମୋତେ କମେଣ୍ଟ କର, ପଚାର। ତ ମୁଁ ବହୁତ ଜଲ୍ଦି 2-3 ଦିନ ଭିତରେ Q&A video ଆଣୁଛି। ତ 1K specially Q&A video ହେବ ସେଇଟା। ତ ଚାଲନ୍ତୁ, ପ୍ରସାଦ ଆସିଛି, ପ୍ରସାଦ ଖାଇବି। ତ ଆପଣମାନେ ଜରୁର କମେଣ୍ଟ କରିବେ, ଯାହା ବି କିଛି ପଚାରିବାର ଅଛି ପଚାରିବେ ନିହାତି। ତ ଚାଲନ୍ତୁ, ଏବେ ଆମେ ଖାଇନେବା, ଖାଇସାରିଲା ପରେ କଥା ହେବି।